ଦେଇ କଥା ରଖିଲେ ମୋହନ ସରକାର। ବର୍ଷ ଏକ ଉପଲବ୍ଧି ଅନେକ। ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆ ସରକାରର ବର୍ଷକର ଉପଲବ୍ଧି କହିବା ସହ ଆଗାମୀ ବର୍ଷ ପାଇଁ ସରକାରଙ୍କ ଭିଜନ ବାବଦରେ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଦି ସରକାରର 11 ବର୍ଷ ପୂର୍ତ୍ତିରୁ ଆରମ୍ଭ କରିଥିଲେ ସିଏମ୍। 2014 ମେ 26ରେ ଶପଥ ନେଇଥିଲେ ପିଏମ୍ ମୋଦି। ପିଏମ୍ଙ୍କ ନେତୃତ୍ୱରେ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଟ୍ରିପଲ ତଲାକ, ଏକକ ଜିଏସ୍ଟି ଲାଗୁ କରାଯାଇଛି। ଆତଙ୍କବାଦକୁ ଦମନ କରିବାକୁ ମୋଦି ସରକାର ବଦ୍ଧପରିକର। ଏନ୍ଇପି, ଜନଧନ ଯୋଜନା ଦେଶରେ ଲାଗୁ କରାଯାଇଛି। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛୁ। ରତ୍ନଭଣ୍ଡାର ଖୋଲାଗଲା, ସୁଭଦ୍ରା ଯୋଜନା ଲାଗୁ କରାଗଲା, ଧାନ କିଣାରେ 800 ଟଙ୍କା ଇନପୁଟ ସବସିଡି ଦିଆଗଲା। ଗତ ସରକାରରେ 5ଟି ନାଁରେ ସ୍କୁଲରେ ଖାଲି ରଙ୍ଗ ଦିଆଯାଉଥିଲା। ଆମ ସରକାରରେ ଶିକ୍ଷା ଭିତ୍ତିଭୂମିକୁ ପ୍ରାଥମିକତା ଦିଆଯାଇଛି। ବିଜେପି ସରକାରରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ରାଜ୍ୟର ସ୍କୁଲମାନଙ୍କରେ ଖଡ଼ିଛୁଆଁ ଉତ୍ସବ କରାଗଲା। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ 12,000 କୋଟି, 5 ବର୍ଷରେ କାମ ଶେଷ ହେବ। ପ୍ରତି ପଞ୍ଚାୟତରେ ହେବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସିଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା। ରାଜ୍ୟର 30 ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ସହ ମିଶିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଲୋକଙ୍କ ଦୁଆର ମୁହଁକୁ ଯାଉଛନ୍ତି ସିଏମ୍ଓ। 24 ମିନିଟ୍ରେ ଲୋକଙ୍କ ସମସ୍ୟାର ସମାଧାନ ହେବ। ଏଥିପାଇଁ 24 ବର୍ଷର ଶାସନ ଦରକାର ନାହିଁ। ଗରିବଙ୍କୁ ସାମାଜିକ ସୁରକ୍ଷା ଦେବା ଲାଗି ସରକାର କାମ କରୁଛନ୍ତି। 2026 ସୁଦ୍ଧା ସବୁ ଘରକୁ ପାନୀୟ ଜଳ ଯୋଗାଣ ହେବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ 5 ଲକ୍ଷ ଘର, 5 ବର୍ଷରେ 1,50,000 ପଦବୀ ପୂରଣ କରାଯିବ। ବର୍ଷକରେ 28,000 ପଦବୀ ପୂରଣ କରାଯାଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଶିଳ୍ପର ହବ୍ ହେବ ଓଡ଼ିଶା। ନିବେଶକମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବାତାବରଣ ସୃଷ୍ଟି କରାଯାଇଛି ବୋଲି ସିଏମ୍ କିଛି ସମୟ ପୂର୍ବରୁ ପ୍ରେସମିଟ୍ ମାଧ୍ୟମରେ ହିସାବ ରଖିଛନ୍ତି ଏକ ବର୍ଷର। ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେହିପରି କେନ୍ଦ୍ରରେ ମଧ୍ୟ ମୋଦି ସରକାରଙ୍କୁ 11 ବର୍ଷ ବା ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପଲବ୍ଧି ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ତା ଉପରେ ନଜର ପକାଇବା।
ମୋଦି ସରକାରଙ୍କର ସବୁଠାରୁ ବଡ଼ ଉଲ୍ଲେଖନୀୟ ସଫଳତା ହେଉଛି ସମ୍ବିଧାନର ଅନୁଚ୍ଛେଦ 370ର ଉଚ୍ଛେଦ କରି ଜମ୍ମୁ ଓ କାଶ୍ମୀରକୁ ଦେଶ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବା ବା ଇଣ୍ଟିଗ୍ରେଟ୍ କରିବା, ଦେଶର ମହିଳାଙ୍କର ରାଜନୈତିକ ସଶକ୍ତିକରଣ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଟ୍ରିପୁଲ ତଲାକର ଉଚ୍ଛେଦ, ଦେଶରେ ଏକକ ଜିଏସ୍ଟିର ପ୍ରଚଳନ ଏବଂ 2020ର ଶେଷ ଏବଂ 2021ର ଆରମ୍ଭରେ ସାରା ବିଶ୍ୱକୁ ଯେଭଳି ଭାବରେ କୋଭିଡ଼ ଆକ୍ରମଣ କରିଥିଲା, ତା ବିରୁଦ୍ଧରେ ଲୋକଙ୍କୁ ସୁରକ୍ଷା ଦେବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୋଦି ସରକାରଙ୍କର ଦ୍ୱାରା ଗୋଟିଏ ପରେ ଗୋଟିଏ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କୁ ସୁରକ୍ଷିତ ଦେବା। ବିଶ୍ୱ ବ୍ୟାଙ୍କର ଯେଉଁ ରିପୋର୍ଟ ଏବେ ଆସିଛି, ଏ ସଦ୍ୟତମ ରିପୋର୍ଟ ଅନୁସାରେ 13 ବର୍ଷ ମଧ୍ୟରେ ଦେଶର ଅତ୍ୟଧିକ ଦାରିଦ୍ର୍ୟରେ ବାସ କରୁଥିବା ଲୋକଙ୍କର ସଂଖ୍ୟା 27.1%ରୁ 5.3%କୁ ହ୍ରାସ ପାଇଛି। ଅର୍ଥାତ୍ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟ ତାଡ଼ନାରେ ମୁକ୍ତ ହୋଇପାରିଛନ୍ତି ମୋଦିଜୀଙ୍କର ଶାସନରେ।
ଖାଲି ସେତିକି ନୁହେଁ, ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ଏକ ବର୍ଷର ହିସାବ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ଉପରେ ନଜର ପକାଇବା।
ଦେଶର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ାଗଲା। ଦେଶରେ ଆତଙ୍କବାଦର କଡ଼ା ଜବାବ ଦେବା ପାଇଁ ଗତ 50 ବର୍ଷରେ ପଡ଼ୋଶୀ ଦେଶ ଭିତରେ ପଶି ଆତଙ୍କବାଦକୁ ସଫା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାହା ନିଶ୍ଚିତ ଭାବରେ କେବେ ବି ଏ ପ୍ରକାରର ଅପରେସନ୍ କାର୍ଯ୍ୟକ୍ରମ କରିବା, ଇଏ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ବା ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ ବା ନୂଆ ଯେଉଁ ଏବେକାର ସଦ୍ୟ ଘଟଣା ଘଟିଥିବା ଆମର ଅପରେସନ୍ ସିନ୍ଦୁରର କଥା ଆମେ କହିବା, ମାନନୀୟ ମୋଦିଜୀ ଯେଭଳି ଭାବରେ ନିର୍ଣ୍ଣୟ ନେଇଥିଲେ।
କୃଷି ଏବଂ କୃଷକଙ୍କୁ ନେଇ ବିଜେପି ସରକାରରେ କ'ଣ ଉପଲବ୍ଧି ହୋଇଛି, କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି, ସେ ବାବଦରେ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ନଜର ପକାଇବା।
କୃଷି କ୍ଷେତ୍ରରେ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶାରେ କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ, ତାର କଡ଼ା ମୁକାବିଲା କରିବାରେ ବିଗତ ଦିନରେ ସରକାରମାନେ ଅସଫଳ ହେବା ଏବଂ ଆମ ସରକାର ଆସିଲା ପରେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କୃଷକ ସମୃଦ୍ଧ କୃଷି ଯୋଜନା ଆମେ ଆଣିଲୁ ଏବଂ ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଆମେ ରେକର୍ଡ଼ 37,838 କୋଟି ଟଙ୍କାର ବଜେଟରେ ପ୍ରାବଧାନ ରଖିଛୁ। ଏଥିରେ କୃଷି ଏବଂ କୃଷି ସହିତ ଯେଉଁ ରହିଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ଜଳସେଚନ ଏବଂ ତା ସହିତ ସମବାୟ, ଇଏ ଗୋଟିଏ ସମସ୍ତ କୃଷି ବିଭାଗ କୃଷି ବଜେଟ୍ ଅଧୀନରେ ଆସୁଛି।
ତେବେ ଇଣ୍ଡଷ୍ଟ୍ରିଆଲକୁ ନେଇ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନଜର ପକାଇବା।
ଆଜି 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଏକ ବାତାବରଣ ତିଆରି ହେଲା, ପ୍ରସ୍ତାବ ଆସିଲା, ଇଣ୍ଟେଣ୍ଟ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇଦିନ ତାଙ୍କୁ 13 ଲକ୍ଷର MOU sign କରିବା, 12,90,000 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ଏ ପ୍ରସ୍ତାବ ମାଧ୍ୟମରେ ଆସିବା ଏବଂ 16ଟି ସେକ୍ଟରରେ, ଖାଲି ଷ୍ଟିଲ୍ ବା ମେଟାଲ ସେକ୍ଟର କେବଳ ନୁହଁ, ତା ସହିତ ମଧ୍ୟ ଆପଣଙ୍କର ଯେଭଳି ଭାବରେ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଏବଂ ଆପଣଙ୍କର green energy, green ammonia, green hydrogen ଏବଂ ଆପଣଙ୍କର chemicals, petrochemicals, apparel, textile, plastic, ଏଇଭଳି ଭାବରେ ସମସ୍ତ ଯେଉଁଥିରେ ପ୍ରଦୂଷଣ ମୁକ୍ତ ବି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।